ବିଶ୍ୱ ପାଇଁ ଖୁସି ଖବର। ପ୍ରଥମ ଦେଶ ଭାବରେ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଉଦ୍ଭାବନ ନେଇ ରୁଷର ଦାବି। ରାଷ୍ଟ୍ରପତି ପୁଟିନଙ୍କ ଝିଅଙ୍କୁ ଦିଆଯାଇଛି ଫାଷ୍ଟ ଡୋଜ୍। ଟିକାର ନିରାପତ୍ତା ସୁନିଶ୍ଚିତ କରାଯିବା ଉପରେ ଏମ୍ସ ନିର୍ଦ୍ଦେଶକଙ୍କ ଗୁରୁତ୍ୱ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ମସ୍ତିଷ୍କରେ ଅସ୍ତ୍ରୋପଚାର ପରଠାରୁ ଅବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। କରୋନାରେ ସଂକ୍ରମିତ ଥିବା ନେଇ ଗତକାଲି କରିଥିଲେ ଟ୍ୱିଟ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ସୁପ୍ରିମକୋର୍ଟରେ ଗୁରୁବାରକୁ ଝୁଲିଲା ଶୁଣାଣି। ରିୟା କହିଲେ ତାଙ୍କୁ ଦୋଷୀ ଭଳି କରାଯାଉଛି ଆଚରଣ। ଏଣେ ସୁଶାନ୍ତଙ୍କ 15 କୋଟି ଟଙ୍କାର ଖୋଲତାଡ଼ ଜାରି। ଭାଇରାଲ ଅଡିଓ ମାମଲାରେ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡ। ବ୍ରିଟିଶ ଅମଳର ପୁଲିସିଆ ଜୁଲମରେ ତ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ପରିବାର। ପୁଅ ଚିନ୍ତାରେ ବାପା ଶଯ୍ୟାଶାୟୀ। ପରିବାରକୁ ଭେଟି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ବିରୋଧୀଙ୍କ ନିନ୍ଦା। କରୋନା ରୋଗୀଙ୍କ ପାଇଁ ହେଉଛି କେତେ ଖର୍ଚ୍ଚ? ଲୋକଙ୍କ ପ୍ରଶ୍ନର ଉତ୍ତର ରଖିବାକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର? ବିବାଦୀୟ ଅଡିଓ ଭାଇରାଲ ପରଠାରୁ ହଇଚଇ। କୋଭିଡ ପରିଚାଳନାରେ ଘୋଟାଲା ନେଇ ଶ୍ୱେତପତ୍ର ଦାବି କଲେ ବିରୋଧୀ। କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଚକ୍ରବର୍ତ୍ତୀଙ୍କ ନାଁରେ ଓଟିଭି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କ ପାଖରେ ଏଫଆଇଆର୍। ରାତି ଅଧିଆ ନୋଟିସ୍ କରି ରିପ୍ଲାଏ ପାଇଁ ସମୟ ନ ଦେବା, ନୋଟିସ୍ ମୁତାବକ ଡକୁମେଣ୍ଟ ମାଗି ନ ରଖିବା ଧର୍ତ୍ତବ୍ୟ ଅପରାଧକୁ କରୁଛି ଆମନ୍ତ୍ରଣ। ଏବଂ କରୋନା ପାଇଁ ଜନ୍ମାଷ୍ଟମୀ ଫିକା। ଘର ଭିତରେ ପାଳନ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। କୃଷ୍ଣମୟ ମଥୁରା ଏବଂ ଦ୍ୱାରିକା। ସେପଟେ ସାମାଜିକ ଦୂରତ୍ୱ ରଖି ସାର୍ବଜନୀନ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ।